କଥାରେ ଅଛି, ଯୁଦ୍ଧ ଓ ପ୍ରେମରେ କିଛି ନିୟମ ନଥାଏ। ଆଉ ଇଏ ତ ହେଉଛି କଳିଯୁଗ, ଯେଉଁଠି ସବୁ ବେନିୟମ କଥା ହିଁ ହେଉଛି ନିୟମ। ଯେମିତି ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଦିନ ଗଡ଼ି ଗଡ଼ି ଚାଲିଛି, ବନ୍ଦ ହେବାର ନାଁ ମଧ୍ୟ ନେଉନାହିଁ। ରଷିଆ କ୍ରମାଗତ ଭାବରେ ଆକ୍ରମଣ କରି ଚାଲିଥିବା ବେଳେ ୟୁକ୍ରେନ୍ର କହିବା କଥା କି ସେ ମଧ୍ୟ ରୁଷକୁ ଉଚିତ ଜବାବ ଦେଉଛି। ଏ ଯୁଦ୍ଧ ଯୋଗୁଁ ଦୁଇ ଦେଶ ବେଶ୍ ଅସୁବିଧାର ସମ୍ମୁଖୀନ ହେଲେଣି। ତା ସହିତ ବିଶ୍ୱବାସୀ ବି ଭୟଭୀତ ଅଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ରଷିଆ ଉପରେ ଚାପ ପକାଇବାକୁ ଚେଷ୍ଟା କରାଯାଉଛି। ଗୋଟିଏ ପଟେ ଆଲୋଚନା ହେଉଛି ଓ ଅନ୍ୟପଟେ ରୁଷିଆ ଉପରେ କଟକଣା ମଧ୍ୟ ଲଗାଯାଉଛି। କିନ୍ତୁ ରୁଷିଆ ଆକ୍ରମଣ ବନ୍ଦ କରିବାର ନାଁ ମଧ୍ୟ ନେଉନାହିଁ। ଏହି ଯୁଦ୍ଧରେ ୟୁକ୍ରେନ୍ର ଅନେକ କିଛି କ୍ଷତି ହୋଇଥିବା ବେଳେ ବିଶ୍ୱର ପ୍ରାୟ ସବୁ ଦେଶ ରଷିଆକୁ ତୀବ୍ର ସମାଲୋଚନା କରୁଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ରାଜଧାନୀ କିଭ୍ ସହିତ ଦେଶର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ଚାଲିଥିବା ରୁଷ ଆକ୍ରମଣକୁ ଆତଙ୍କବାଦ ସହ ତୁଳନା କରୁଛନ୍ତି। ଏହାକୁ ଏକ ଯୁଦ୍ଧ ଅପରାଧ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଏଥିପାଇଁ ରଷିଆକୁ କ୍ଷମା କରାଯିବ ନାହିଁ କିମ୍ବା କେହି ଏହାକୁ ଭୁଲି ପାରିବେ ନାହିଁ। ତେବେ କୁହାଯାଏ ଯୁଦ୍ଧରେ ନିୟମ ନଥାଏ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବକୁ ଆଖି ଆଗରେ ରଖି ଜେନେଭାରେ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଥିରେ ଯୁଦ୍ଧ ସମ୍ବନ୍ଧୀୟ ନିୟମ କରାଯାଇଥିଲା। ଚାଲନ୍ତୁ ଜାଣିବା କ'ଣ ସେହି ନିୟମ। 1939ରୁ 1945 ପର୍ଯ୍ୟନ୍ତ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ 5 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଯୁଦ୍ଧରେ ପ୍ରଥମ ଥର ପାଇଁ ପରମାଣୁ ବୋମା ପଡ଼ିଥିଲା, ଯାହା ଅତ୍ୟନ୍ତ ଭୟଙ୍କର ଓ ବିନାଶକାରୀ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ 1949 ମସିହାରେ ସୁଇଜରଲ୍ୟାଣ୍ଡର ରାଜଧାନୀ ଜେନେଭାଠାରେ ବିଶ୍ୱର ଅନେକ ଦେଶର ମୁଖ୍ୟମାନେ ଏକତ୍ରିତ ହୋଇଥିଲେ। ଏହି ଜେନେଭା ସମ୍ମିଳନୀରେ ଯୁଦ୍ଧର କିଛି ନିୟମ ତିଆରି କରାଯାଇଥିଲା। ଯୁଦ୍ଧ ପାଇଁ କରାଯାଇଥିବା ନିୟମ ଅନୁସାରେ ଯୁଦ୍ଧ କିପରି ହେବ, ଯୁଦ୍ଧରେ କାହା ଉପରେ ଆକ୍ରମଣ କରାଯାଇପାରିବ, କାହା ଉପରେ ଆକ୍ରମଣ ହେବ ନାହିଁ, ସେ ସବୁ ସ୍ଥିର କରାଯାଇଥିଲା। ଏମିତିକି ଯୁଦ୍ଧରେ କେଉଁ ଅସ୍ତ୍ର ବ୍ୟବହାର ହେବ ଏବଂ କାହାକୁ ଟାର୍ଗେଟ କରାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଏହି ନିୟମ ସବୁକୁ ଅନ୍ତର୍ଜାତୀୟ ମାନବିକତା ଆଇନ ବା ଯୁଦ୍ଧ ଆଇନ କୁହାଗଲା। ଜେନେଭା ସମ୍ମିଳନୀ ସମୟରେ ଯୁଦ୍ଧ ସମ୍ବନ୍ଧରେ 161ଟି ନିୟମ ପ୍ରସ୍ତୁତ ହୋଇଥିଲା। ଏହାକୁ 196 ଦେଶ ସ୍ୱୀକୃତି ଦେଇଛନ୍ତି। ଏହି ସମସ୍ତ ଦେଶ ଯୁଦ୍ଧ ସମୟରେ ନିୟମ ମାନିବାକୁ ବାଧ୍ୟ। ଏହି ନିୟମ କରିବା ପଛରେ ଉଦ୍ଦେଶ୍ୟ ଥିଲା, ଯେଉଁମାନେ ଯୁଦ୍ଧ କରନ୍ତି ନାହିଁ କିମ୍ବା ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି, ସେମାନଙ୍କୁ ସୁରକ୍ଷା ଦେବା। ତେବେ କୌଣସି ଦେଶ ଭିତରେ ଯୁଦ୍ଧ ଲାଗିଲେ ଏହି ନିୟମ ଲାଗୁ ହେବ ନାହିଁ। ଯେତେବେଳେ ଦୁଇ କିମ୍ବା ଅଧିକ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ସେ ସବୁରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଏ, ସେହି କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଏକରେ ଯୁଦ୍ଧ ଆଇନରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଯୁଦ୍ଧ ସମୟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯିବ ନାହିଁ। ଏମିତିକି ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକଙ୍କୁ ମଧ୍ୟ ଏଥିରୁ ବାଦ୍ ଦିଆଯିବ। ଦୁଇରେ ଆବାସିକ କ୍ଷେତ୍ର, କୋଠା, ବିଦ୍ୟାଳୟ, କଲେଜ ଏବଂ ସାଧାରଣ ଘରକୁ ଆକ୍ରମଣ କରାଯାଇପାରିବ ନାହିଁ। ଏପରିକି ଡାକ୍ତରଖାନା ଏବଂ ମେଡିକାଲ ୟୁନିଟ୍ ଉପରେ ମଧ୍ୟ ଆକ୍ରମଣ ହୋଇପାରିବ ନାହିଁ। ତିନିରେ ଧାର୍ମିକ, ସାଂସ୍କୃତିକ ଐତିହ୍ୟ ସ୍ଥଳ ମଧ୍ୟ ଯୁଦ୍ଧରୁ ବାଦ୍ ରହିବ। ଏମିତିକି କୌଣସି ଦେଶର ନାଗରିକଙ୍କ ପାଇଁ ନିର୍ମିତ ଆଶ୍ରୟସ୍ଥଳୀ ଉପରେ ବି ଆକ୍ରମଣ ହୋଇପାରିବ ନାହିଁ। ଚାରିରେ କୌଣସି ଦେଶକୁ ଆକ୍ରମଣ କରିବା ପୂର୍ବରୁ ଚେତାବନୀ ଦେବା ଆବଶ୍ୟକ। ଚେତାବନୀ ନ ଦେଇ ଯୁଦ୍ଧ ଆରମ୍ଭ କରିପାରିବେ ନାହିଁ। ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ନାଗରିକଙ୍କୁ ସ୍ଥାନାନ୍ତର କରିବା ହେଉଛି ସମ୍ପୃକ୍ତ ଦେଶର ଦାୟିତ୍ୱ। ସାଧାରଣ ନାଗରିକଙ୍କୁ ଯିବା ବନ୍ଦ କରାଯାଇପାରିବ ନାହିଁ। ପାଞ୍ଚରେ ଯୁଦ୍ଧ ସମୟରେ ସାମରିକ ଠିକଣାକୁ ଟାର୍ଗେଟ କରାଯାଇପାରେ। ଯଦି ଯୁଦ୍ଧ ସମୟରେ ଶତ୍ରୁ ଦେଶର ସୈନ୍ୟ ଆତ୍ମସମର୍ପଣ କରନ୍ତି, ତେବେ ସେମାନଙ୍କୁ ମାନବିକ ବ୍ୟବହାର ପ୍ରଦର୍ଶନ କରାଯିବ। ତାଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ସାହାଯ୍ୟ ମଧ୍ୟ କରାଯିବ। ଯୁଦ୍ଧର ବନ୍ଦୀ ଭାବରେ ନିଆଯାଇଥିବା ଅପର ଦେଶର ସୈନିକମାନଙ୍କ ପ୍ରତି ମଧ୍ୟ ମାନବିକତାର ସହ ବ୍ୟବହାର କରିବା ଆବଶ୍ୟକ। ଛଅରେ ଯଦି କୌଣସି ଦେଶ ଯୁଦ୍ଧ ସମୟରେ ନିୟମ ଉଲ୍ଲଂଘନ କରେ, ତେବେ ଏହାକୁ ଯୁଦ୍ଧ ଅପରାଧ ଭାବରେ ବିବେଚନା କରାଯିବ। ଯୁଦ୍ଧ ଆଇନର ଅଧ୍ୟାୟ 44 ଅନୁଯାୟୀ ନିୟମ ଉଲ୍ଲଂଘନ କରୁଥିବା ଦେଶ ଅନ୍ତର୍ଜାତୀୟ ନ୍ୟାୟାଳୟରେ ବିଚାର କରାଯାଏ। ତେବେ ରୁଷିଆ କରୁଥିବା ଯୁଦ୍ଧରେ ଅନେକ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ହେଲେ ଏହାକୁ ରୋକିବ କିଏ, ତାହା ହିଁ ହେଉଛି ବଡ଼ ସମସ୍ୟା। ଅବଶ୍ୟ ଇଏ କେଉଁ ସତ୍ୟ, ତ୍ରେତୟା କି ଦ୍ୱାପର ଯୁଗର ଯୁଦ୍ଧ ନୁହେଁ, ଯେତେବେଳେ ଯୁଦ୍ଧ ପାଇଁ ଥିବା ନିୟମକୁ ସମସ୍ତେ ମାନୁଥିଲେ। ତେଣୁ ରୁଷିଆ ବା ମାନିବ କାହିଁକି? Bureau report, K News Odisha.